ଓସେପା ତରଫରୁ ରହିଛି ଚିଠି 23/6/25ରେ 6625 ସନାତନ ପଣ୍ଡାଙ୍କ ପାଖରୁ ଏବଂ ଏ ଚିଠିଟି ରହିଛି ଅଲ୍ ଡିଓଙ୍କୁ, academic activities to be undertaken for the academic year 2025-26ରେ କ'ଣ କ'ଣ କରାଯିବ। With reference to the subject cited above, I am to say that in order to facilitate the teaching learning process in a systematic way, the following academic activities to be conducted at school level. School level ରେ ଏହି ସବୁ କାର୍ଯ୍ୟ କରାଯିବ। କ'ଣ କ'ଣ କରାଯିବ ଦେଖନ୍ତୁ। Headmaster of the school will convene a meeting with all teachers regarding preparation of scheme of lesson, timetable, lesson plan, lesson note in a systematic manner. Systematic ମ୍ୟାନର୍ରେ headmaster ସ୍କୁଲରେ ଗୋଟେ ମିଟିଂ ଡାକିବେ, ସମସ୍ତ ଟିଚରମାନଙ୍କୁ ପ୍ରିପାରେସନ୍ କରିବେ scheme of lesson, time table, lesson plan, lesson ନୋଟ୍କୁ କରିବା ପାଇଁ। Headmaster will ensure distribution of text book and work book, ଯାହାକି ଶିଶୁ ବାଟିକାରୁ FLN ଏବଂ LEP grade IV to IX, LEP Utkarsh resource material class IXକୁ distribute ହେଇଛି କି ନାହିଁ, ଦ୍ୱିତୀୟ ପଏଣ୍ଟରେ ହେଡ଼ମାଷ୍ଟର ଏନ୍ସିଓର କରିବେ। The books developed under Shishu Vatika FLN 1 to 3 and LEP class 4 to 8 will be administered along with textbook of the concerned grade. ସବୁ କଥାକୁ କୁହାଯାଇଛି ଏଠି। ବୁକ୍ ମଧ୍ୟ ଡେଭଲପ୍ ହେଇଛି ଶିଶୁ ବାଟିକା FLN ପ୍ରଥମରୁ ତୃତୀୟ ପାଇଁ ଏବଂ LEP ଚତୁର୍ଥରୁ ଅଷ୍ଟମ ପାଇଁ। ସବୁଗୁଡ଼ିକ ଟେକ୍ସଟ ବୁକ୍କୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି କି ନାହିଁ, ଆଡ଼ମିନିଷ୍ଟର ହେଇଛି କି ନାହିଁ ଦେଖିବେ। Headmaster will monitor continuity of Vidya Pravesh, continue ହେଉଛି କି ନାହିଁ କ୍ଲାସ୍ ୱାନ୍ରେ till completion of the assigned exercise, ତାକୁ ତଦାରଖ କରିବେ। ଲିଟରେସି କିଟ୍କୁ, ମ୍ୟାଥମେଟିକ୍ସ କିଟ୍ ଯେଉଁଟା ରହିଛି, ତାକୁ ୟୁଜ୍ କରାଯାଉଛି କି ନାହିଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ, ତାକୁ ମଧ୍ୟ ମୋର୍ ଇଣ୍ଟରେଷ୍ଟିଂ କରିବା ପାଇଁ କରାଯାଉଛି କି ନାହିଁ ତାକୁ ମଧ୍ୟ ଦେଖିବେ। Headmasters will ensure distribution of supplementary materials to students such as drawing book, ଯେଉଁଟାକି ଶିଶୁ ବାଟିକାରୁ କ୍ଲାସ୍ 3 ପର୍ଯ୍ୟନ୍ତ, ମୋ ଖାତା class 1 to X, square line copy, ମୋ ଗଣିତ ଖାତା ଏବଂ କ୍ଲାସ୍ 1 ଟୁ 3 ପାଇଁ ଅଛି, ମୋ ପ୍ରକଳ୍ପ ଖାତା ନବମ ଦଶମ ପାଇଁ, ମୋ ଡାଏରୀ ପ୍ରଥମରୁ ଅଷ୍ଟମ ପାଇଁ, ଏଗୁଡ଼ିକ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି କି ନାହିଁ ଦେଖିବେ। It is the responsibility of the headmaster to coordinate and supervise integration of the supplementary materials along with textbook meant for each grade. ହେଡ଼ମାଷ୍ଟରଙ୍କର responsibility ଏହାକୁ କୋଅର୍ଡ଼ିନେଟ୍ କରିବା ପାଇଁ। ଷ୍ଟୁଡେଣ୍ଟ ଆଚିଭମେଣ୍ଟ ରେଜିଷ୍ଟର ଶିକ୍ଷା ସୋପାନକୁ ମଧ୍ୟ ମେଣ୍ଟେନ୍ କରିବେ କ୍ଲାସ୍ 1 ଟୁ 3 ପାଇଁ। ସ୍କୁଲ ଲେଭେଲରେ ଆସେସ୍ କରିବା ପାଇଁ achievement of the students. Headmaster and CRCC will monitor on regular basis to track the learning level of students. Headmaster ଏବଂ CRCC monitor କରିବେ ରେଗୁଲାର ବେସିସ୍ରେ ଟ୍ରାକ୍ କରିବା ପାଇଁ କେତେ ଲର୍ଣ୍ଣିଂ ଲେଭେଲରେ ଷ୍ଟୁଡେଣ୍ଟ ପହଞ୍ଚିଲେଣି। ଟାଇମ୍ ଟେବୁଲ୍ କ୍ଲାସ୍ ୱାଇଜ୍ ଏବଂ ସବଜେକ୍ଟ ୱାଇଜ୍ ପ୍ରିପେୟାର ହେବ ଏବଂ ପ୍ରତ୍ୟେକ କ୍ଲାସ୍ରେ ଟଙ୍ଗାଯିବ। ହଲିଡ଼େ ହୋମ୍ ଆସାଇନମେଣ୍ଟ ସପ୍ଲାଏ ହେଇଥିବା ଜିନିଷ, ଯାହାକି 1 to X before commencement of summer vacation ପୂର୍ବରୁ ଯାହା ଦିଆଯାଇଥିଲା। Headmaster and subject teacher will check that students have done in their respective ନୋଟବୁକ୍ରେ କରିଛନ୍ତି କି ନାହିଁ ଏବଂ ଗାଇଡ଼ କରିବେ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ଯଦି କମ୍ପ୍ଲିସନ୍ କରିବା ପାଇଁ ହେଲ୍ପ ଚାହୁଁଥିବେ। ପିଅର୍ ଗ୍ରୁପ୍ ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରିବେ multi grade and multi level classes ପାଇଁ। ଏକାଡେମିକ୍ କ୍ୟାଲେଣ୍ଡର, ଯେଉଁଟାକି ବୋଥ୍ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ସେକ୍ସନ୍ ପାଇଁ ରହିଛି। ଦେଖନ୍ତୁ, circulated. All HMs are instructed to follow the academic calendar scrupulously and ensure conduct of all activities without fail. Necessary instruction ମଧ୍ୟ ଦେବା ପାଇଁ କୁହାଯାଇଛି ସ୍ପେସିଫିକ୍ ଆକ୍ଟିଭିଟି ପାଇଁ। LEP ୱାର୍କବୁକ୍ର କ୍ଲାସ୍ 6ରୁ 8 ପାଇଁ ଯେଉଁଟା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଦିଆଯାଇଛି, one single work book three ସବଜେକ୍ଟର ଦିଆଯାଇଛି, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଯେଉଁଟା ଡେଭଲପ୍ କରାଯାଇଛି, ତାର ଲର୍ଣ୍ଣିଂ ଆଉଟକମ୍କୁ ସମସ୍ତ ଟିଚରକୁ ଇନଷ୍ଟ୍ରକ୍ସନ୍ କରିବେ ଯେ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରିବେ। ସାଇନ୍ସ ଲାବୋରେଟୋରୀ ମାନୁଆଲ୍ ଯେଉଁଟା ରହିଛି ନବମ ଦଶମ ପାଇଁ, ସେମାନଙ୍କୁ ମଧ୍ୟ ସେକେଣ୍ଡାରୀ ସ୍କୁଲରେ ସପ୍ଲାଏ କରାଯାଇଛି। ଇ କଣ୍ଟେଣ୍ଟ ଓସେପା ତରଫରୁ ଦିଆଯାଇଛି, HDD ତାକୁ ୟୁଜ୍ କରିବା ପାଇଁ କହିବେ। Teacher can take up innovative idea ମଧ୍ୟ ସେମାନେ ନେଇପାରିବେ। ଚାଇଲ୍ଡ ଫ୍ରେଣ୍ଡଲି ସ୍କୁଲ ଏନଭାରମେଣ୍ଟକୁ କରିବେ ଏବଂ କ୍ଲାସ୍ ସୁପରଭିଜନ ପାଇଁ HM ସବୁବେଳେ ତାଙ୍କ ସୁପରଭିଜନ ଖାତାରେ ତାକୁ ରେକର୍ଡ଼ କରିବେ। Written work correction register should be verified by the HM of the school and communicate to the concerned teacher. Written work correction register କୁ ମଧ୍ୟ ଭେରିଫାଏ କରିବେ।
Lesson ନୋଟ୍କୁ all the teachers should be verified by the HM and record the remarks for their reference. One headmaster and one teacher from schools having elementary grade, one headmaster ଏବଂ ୱାନ୍ ଟିଚର୍ ଯେଉଁଠୁ ଏଲିମେଣ୍ଟାରୀ ଗ୍ରେଡ୍ ଅଛି, ମନ୍ଥଲି କ୍ଲଷ୍ଟର ମିଟିଂକୁ ଆସିବେ, ଇମ୍ପ୍ଲିମେଣ୍ଟ କରିବେ ଆକ୍ଟିଭିଟିକୁ। Headmaster and teachers will ensure availability of sufficient grade appropriate TLM inside the classroom for its use during transaction ଏବଂ ଡିସପ୍ଲେ କରିବେ TLMକୁ changed as per the delivery of particular lesson. ଇଏ ଗୁଡ଼ିକୁ ସମସ୍ତ କଥାକୁ ଧ୍ୟାନ ଦେବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। 22ଟି ପଏଣ୍ଟ ରହିଛି, ନୂଆ କଥା ମଧ୍ୟ କିଛି ଯୋଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ସରକାରଙ୍କ ତରଫରୁ ଆସିଗଲା ଖୁସି ଖବର। 23/6/25ରେ 18,591 ଅଫିସ୍ ମେମୋରାଣ୍ଡମ୍ ରହିଛି, choice of pension funds and investment patterns for NPS subscribers of state autonomous body. State autonomous ବଡ଼ିରେ, state public sector ଅଣ୍ଡରଟେକିଂରେ ଏଗୁଡ଼ିକ ଆସିଯାଇଛି। Department of Financial Services, Ministry of Finance, Government of India vide gazette notification ରହିଛି ମଧ୍ୟ ମେନସନ୍ ହେଇଛି। 31/1/2019ରେ ଚଏସ୍ କରାଯାଇଛି। ଫର୍ଦର PFRDA ମଧ୍ୟ 1/6/20ର ନୋଟିଫିକେସନ୍କୁ କ୍ଲାରିଫାଏ କରିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଅଟୋନମସ୍ ବଡି ଫ୍ରି ସେମାନେ ଆଡପ୍ଟ କରିବା ପାଇଁ aforementioned gazette notification on their own volition in line with Government of India's gazette notification ମଧ୍ୟ ଆସିଛି 17/9/2005ର ଏବଂ 8/6/2021ର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଛନ୍ତି extend such benefits of choice of pension fund managers and investment patterns to eligible NPS ସବସ୍କ୍ରାଇବରମାନଙ୍କୁ ଦିଆଯାଉଛି ସୁଯୋଗ ଯେ ସେମାନେ ଚଏସ୍ ଅପସନ୍ ଚଏସ୍ କରିପାରିବେ। Choice of pension fund manager and investment pattern in tier 1 of NPS shall be done in the following manner. କେମିତି ସେମାନେ ଚଏସ୍ କରିପାରିବେ? ଚଏସ୍ ଅଫ୍ ପେନସନ୍ ଫଣ୍ଡ ରହିଛି। Subscribers shall be allowed to choose any one of the pension funds, including private sector pension funds. Private sector pension fund କୁ ସେମାନେ ଚୁଜ୍ କରିପାରିବେ। They can change their option once in a year. ସେମାନଙ୍କର ଅପସନ୍କୁ ସେମାନେ ବର୍ଷକୁ ଥରୁଏ ମାତ୍ର ଚେଞ୍ଜ କରିପାରିବେ। However, the current provision of combination of the public sector pension funds will be available as default option for existing as well as new subscriber. ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ଅଛନ୍ତି ଏବଂ ଆସୁଛନ୍ତି, ସେମାନଙ୍କ ପାଇଁ ଡିଫଲ୍ଟ ପୋଜିସନ୍ ଅଛି। NPS choice investment pattern ରହିଛି ମଧ୍ୟ। ଡିଫଲ୍ଟ ସ୍କିମ୍ରେ existing scheme in which funds are allocated among the three public sector, ତିନିଟି ପବ୍ଲିକ୍ ସେକ୍ଟରକୁ ଦିଆଯାଇଛି ଫଣ୍ଡ ମ୍ୟାନେଜର ଭାବେ, ସେମାନେ ସେଇ ଡିଫଲ୍ଟ ଭାବେ ଏକ୍ଜିଷ୍ଟ କରୁଛନ୍ତି ନ୍ୟୁ ସବସ୍କ୍ରାଇବରଙ୍କ ପାଇଁ ଏବଂ ଏକ୍ଜିଷ୍ଟିଂ ମାନଙ୍କ ପାଇଁ। ସ୍କିମ୍ ଜିରେ ରହିଛି, ଏମ୍ପ୍ଲୟୀମାନେ ଯେଉଁମାନେ returns with comparatively less amount of risk shall be given an option to invest 100% of the funds in government security. ତ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିକୁ ରିସ୍କରେ ଲେସ୍ ଆମାଉଣ୍ଟ ଅଫ୍ ରିସ୍କ ନେବା ପାଇଁ 100% ଅପସନ୍ ଦେଉଛନ୍ତି, ସେଟା ହେଉଛି scheme G. Auto choice life cycle funds, employee ଯେଉଁମାନେ ପ୍ରିଫର୍ କରନ୍ତି better returns with comparatively higher risk shall be given the option to following life cycle based scheme. ଯେଉଁମାନେ ହାଇ ରିସ୍କରେ ରହିବାକୁ ଚାହାନ୍ତି, ସେମାନଙ୍କୁ ଲାଇଫ୍ ସାଇକେଲ ବେସ୍ଡ ସ୍କିମ୍ରେ ନିଆଯାଏ। Conservative life cycle fund with maximum exposure to equity capped 25% LC 25 scheme ବୋଲି କୁହାଯାଏ। ମଡରେଟ୍ ଲାଇଫ୍ ସାଇକେଲ ଫଣ୍ଡ ରହିଛି with maximum exposure to equity capped 50% LC 50 scheme ବୋଲି କୁହାଯାଏ। ଏଲିଜିବୁଲ୍ ସବସ୍କ୍ରାଇବର ମଧ୍ୟ ଏକ୍ସରସାଇଜ୍ କରିପାରିବେ one of the above mentioned choices of the investment pattern twice in a financial year. ଗୋଟେ ଫାଇନାନ୍ସିଆଲ ଇୟର୍ରେ ସେମାନେ ଦୁଇଥର ଏ ଅପସନ୍କୁ ନେଇପାରିବେ। ଇଏ ରହିଛି ଡିଟେଲ୍ସ। ୟା ବିଷୟରେ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆସିବ, ଆଗକୁ ଅପେକ୍ଷା କରନ୍ତୁ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 20/6/25ରେ ରହିଛି ଚିଠି 11319, Chief District Medical and Public Health Officer, କୋରାପୁଟକୁ ରହିଛି। ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ଏଲିମେଣ୍ଟାରୀ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚରମାନଙ୍କର ଯେଉଁମାନେ ଟର୍ମିନାଲ ଇଲନେସ୍ ଦେଇଛନ୍ତି, ସେଲ୍ଫ, ସ୍ପାଉସ୍ ଆଉ ଚାଇଲ୍ଡମାନଙ୍କର ଡିସାବିଲିଟି ମଧ୍ୟ ସେଲ୍ଫ, ସ୍ପାଉସ୍ ଆଉ ଚାଇଲ୍ଡ, ଏ ବାବଦରେ ଚିଠିଟି ରହିଛି।
ଚିଠିରେ 688 ଜଣ ଆପ୍ଲାଏ କରିଛନ୍ତି ଆସିବା ପାଇଁ, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଚିଠି ହେଇଯାଇଛି। ସେମାନଙ୍କୁ ମେଡ଼ିକାଲ ଚେକଅପ୍ କରାଯିବ ମେଡ଼ିକାଲ କଲେଜମାନଙ୍କରେ ଏବଂ ଏହାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ସାରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ତରଫରୁ ମଧ୍ୟ ରହିଛି 4735, 23/6/25ରେ ରହିଛି ଚିଠି। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁମାନଙ୍କର ରହିଛି, ସେମାନଙ୍କୁ ଚିଠି ଦିଆଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଇଛନ୍ତି ଚିଠି CDMO, ଯିଏକି ବର୍ତ୍ତମାନ ସେମାନଙ୍କର ଟେଷ୍ଟ କରିବେ ଡିସାବିଲିଟି ବାବଦରେ ଏବଂ ସ୍ପାଉସ୍ ଗ୍ରାଉଣ୍ଡରେ ଟର୍ମିନାଲ ଇଲନେସ୍ ବାବଦରେ। ଲିଷ୍ଟ ବହୁତ ଗୁଡ଼ାଏ ରହିଛି। ତ ଦେଖିପାରୁଛନ୍ତି, 61 ଜଣଙ୍କର ରହିଛି, ଯାହାକି ବଡ଼ ଖବର ବର୍ତ୍ତମାନର। ଦେଖିବା ପରବର୍ତ୍ତୀ update. Extension of cut off date for exercising of option under UPS extension କରାଯାଇଛି। ଯାହା 30 ଜୁନ୍ ପର୍ଯ୍ୟନ୍ତ ଥିଲା, ତାହାକୁ ବର୍ଦ୍ଧିତ କରାଯାଇଛି 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯେଉଁମାନେ ଅପସନ୍ ନେଇପାରିନାହାନ୍ତି, ସେମାନେ ଅପସନ୍ ନେଇପାରିବେ। ଦେଖନ୍ତୁ, in view of the representation received from various stakeholder requesting an extension of the cut-off date, the Government of India has been decided to extend the cut-off date 30 September 2025 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯେଉଁମାନେ ଆବଶ୍ୟକ ମନେ କରିବେ, ସେମାନେ ଅପସନ୍କୁ ଏକ୍ସରସାଇଜ୍ କରିପାରିବେ ଏନ୍ପିଏସ୍ରୁ ୟୁପିଏସ୍କୁ, କାହିଁକିନା ୟୁପିଏସ୍ ଧୀରେ ଧୀରେ ସରଳୀକୃତ ହେଉଛି। ଆପଣମାନଙ୍କୁ ଦେଖାଇ ସାରିଛୁ ଦୁଇଟି ଭିଡ଼ିଓ, ଯେଉଁଥିରେ ଗ୍ରାଚୁଇଟି ସହ ଏନ୍ପିଏସ୍ରେ ସର୍ଭିସ୍ ପିରିୟଡ଼ରେ ଯେମିତି ମୃତ୍ୟୁ ହେଲେ ଓପିଏସ୍ ପାଉଥିଲେ ଫ୍ୟାମିଲି ମେମ୍ବର୍ସ, କିମ୍ବା ଆପଣଙ୍କର ଅକର୍ମଣ୍ୟ ହୋଇଗଲେ ଆପଣ ଯେମିତି ଫ୍ୟାମିଲି ଓପିଏସ୍ ପେନ୍ସନ୍ ପାଉଥିଲେ, ସେଇଭଳି ୟୁପିଏସ୍ର ମଧ୍ୟ ସୁବିଧା କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।